ଡେଜିର ରାକ୍ଷୀ।
ମାଳି ରାଖି ଯାଏ ତ ଭଲ ହେଇଛି।
ହଁ, ସେ ଆଉଛି କାହାକୁ ତୋତେ?
ଭାଇଙ୍କ ସହିତ ବସିକି ଯିବି ହାଲିଆ ଟେନସନ୍।
ଠିଆ ହେଇଯାଏ ତଳ।
ଶୁଭ ବାବା କେତେ ପତଳା ହେଇଯାଇଛନ୍ତି, ପୁରା ସ୍ଲିମ୍ ଟ୍ରିମ୍।
ରାକ୍ଷୀ ଆଉ ଆର ଫୁଲବାଲା ରାକ୍ଷୀ। ଆଉ ଡେଜି ପତଳା ହେଇଯାଇଛି, ଏଥିପାଇଁ ବସରେ ଝୁଲି ଝୁଲି ପତଳା ହେଇଯାଇଛି। କରନ୍ତୁ।
ଆଉ ମୋଟା ହେବାକୁ ହେଲେ, ଜାଣିବାକୁ ହେଲେ ଶୁଭ ସେବା ଇନଷ୍ଟା ରିଲ୍ସ
ଫଲୋ କରନ୍ତୁ, ହଁ।
ଆମର ହିରୋଇନ ଦୀପ୍ତି ଭାଉଜ, ଜଲ୍ଦି ଜଲ୍ଦି ଜବ୍ କର ଆଉ ପୁରା ସାଙ୍ଗରେ ମିଳିଲେ ସବୁ ଯାକ ଗିଫ୍ଟ ପଠେଇଦବୁ।
ବଢ଼ିଆ ଦେଖାଯାଉଛ। ହଁ, ତ ମୁଁ ମାନୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ଦେଖନ୍ତୁ, ମୁଁ ଏଇଠି କେମିତି ଡେକୋରେଟ୍ କରିକି ରଖିଛି, ରାକ୍ଷୀ ମିଠା ସବୁ ସଜେଇ ଦେଇଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କରୁଛି। ଆଉ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଦେଖିବା ଚାଲନ୍ତୁ ଆଜିର ରାକ୍ଷୀ ସେଲିବ୍ରେସନ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିଣ୍ଟୁର ଆଉ ରିଣ୍ଟୁର ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଗଲେଣି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ସେମାନେ ଦୁଇ ଜଣଙ୍କୁ ଚନ୍ଦନ, ସିନ୍ଦୁର, ଚାଉଳ ଦେଇକି ପୁରା ଟିକେ ପୂଜା କରିଦେଲି। ତାପରେ ମୁଁ ରାକ୍ଷୀ ବାନ୍ଧି ଦେଉଛି। ଆଉ ରୋଜିନାନୀ ବି ରାକ୍ଷୀ ପଠେଇଥିଲା ଆଉ ମୋର ରିଚା ବି ପଠେଇଥିଲା ରାକ୍ଷୀ। ତ ମୁଁ ଏବେ ତିନିଟା ରାକ୍ଷୀ ସେମାନଙ୍କୁ ବାନ୍ଧିଦେବି। ତ ସମସ୍ତେ ପଠେଇ ଦେଇଥିଲେ, ତ ମୁଁ ସମସ୍ତଙ୍କ ପାଇଁ ବାନ୍ଧି ଦେଇଛି। ତ ତାଙ୍କର ରାକ୍ଷୀ ବନ୍ଧା ବି ସରିଗଲା। ମୁଁ ଏବେ ଟିକେ ପୂଜା କରିଦେଲି ଆଉ ତାଙ୍କୁ ମିଠା ଖୁଆଇଦେଲି ଦୁଇ ଜଣଙ୍କୁ। ଆଉ ତାପରେ ମୁଁ ଯିବି, ଆକ୍ଚୁଆଲି ମୋର ଅଫିସ୍ ଅଛି, ତ ମୋତେ ବି ଯିବାକୁ ପଡ଼ିବ। ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ସମସ୍ତଙ୍କୁ ଆଜି ରାକ୍ଷୀ ବାନ୍ଧିଛି। ତ ଏଇଠି ଦେଖନ୍ତୁ, ତାଙ୍କୁ ରାକ୍ଷୀ ବନ୍ଧା ସରିଗଲା। ତ ଚିଣ୍ଟୁ ରିଣ୍ଟୁଙ୍କ ରାକ୍ଷୀ ସରିଗଲା। ଏବେ ଚାଲନ୍ତୁ ଯିବା, ମୁଁ ଦେଖେଇବି ଆଉ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ଜିଜୁଙ୍କ ପାଇଁ ବି ମୁଁ ରାକ୍ଷୀ ପଠେଇଥିଲି ଆଉ ରୋଜିନାନୀ ବାନ୍ଧି ଦେଇଥିଲା। ଆଉ ଏଇଠି ଅପା, ସୁନାନୀ ଆଉ ମୋର ରାକ୍ଷୀ ସବୁ ବାନ୍ଧି ଦେଇଛି ରୋଜିନାନୀ। ଆଉ ଜିଜୁଙ୍କୁ ବି ହାପି ରକ୍ଷାବନ୍ଧନ। ଜିଜୁ ଆକ୍ଚୁଆଲି ବ୍ରହ୍ମପୁରରେ ଅଛନ୍ତି, ତ ମୁଁ ରାକ୍ଷୀ ପଠେଇ ଦେଇଥିଲି ତାଙ୍କ ପାଇଁ।
Thank you ଅପା, ସୁନାନୀ, ଚୁମି ନାନୀ, ଡେଜି।
ତ ତାପରେ ଦେଖନ୍ତୁ, ରିଣ୍ଟୁର ମୋର ଏବେ ଯାଉଛୁ ଆକ୍ଚୁଆଲି ଭାଇଙ୍କ ଘରକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭାଇଙ୍କ ଘରେ ପହଞ୍ଚିଗଲିଣି ଆଉ ଥାଳିରେ ରାକ୍ଷୀ, ମିଠା, ଦୀପ ସବୁ ସଜେଇ ଦେଇଛୁ। ଆଉ ଆମେ ଏବେ ରାକ୍ଷୀ ବାନ୍ଧିବୁ ଭାଇଙ୍କୁ। ଦୁଇ ଭାଇ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ।
କ'ଣ?
ତୋର ସିଧା ହେଇଛି ନା ବଙ୍କା ହେଇନି?
ହୁଳହୁଳି ପକଉନା।
ହଁ, ହୁଳହୁଳି ପକେଇବା ଠାକୁର।
ଆଜି ତ ଠାକୁର।
ମୁଁ କେବେ ହୁଳହୁଳି ପକାଏନି।
ପକେଇଲ ଟିକେ, ଆସେ ନା ନାଇଁ?
ମୁଁ ଫେମସ୍ ହେଇଯାଏ ଟିକେ କରିକି।
କାଲି ପଡେ ବ୍ଲଗ କଥା।
ଆଉ ମୁଣ୍ଡିଆ ମାରିଦି। ତୋ ଗୋଡ଼ଟା ଉଠେଇ ଦେବୁ ନା, ମିଠା ଖାଇଲ।
କେତେ ବଡ ଗୀତ ପଢିଛନ୍ତି, ପୁରା ସରୁ ନାହିଁ।
ଏଇଟା ଟେଷ୍ଟିଟା। ତା ବାକି ସରିନି। ମତେ ଗୋଟେ କହିଦିଅ ମିଠା। ସବୁ ବର୍ଷ ମିଠା କହିଦେଲି। ମୁଁ ଭାବୁଛି କବାଟ ସାଇଜରେ ଅଛି। ତୋର ଗୀତ ପରେ ଗୋଟେ ନୂଆ ପକେଇଦେବି। ଏଇ ସେଇ ଗୀତରେ, ସେମ୍ ଗୀତରେ ପକେଇଛି।
ଦେଖାଉଛ ଗୀତ ଗୋଟେ ଚଲେଇଛନ୍ତି, ଗୋଟେ ପାଇ ଯାଇଛନ୍ତି।
ଆଉ ମୋ ଭାଇ, ସୁନା ଭାଇ, ଏତେ ବଢିଆ ଗୀତଟା ଆଉ।
ମୁଁ ଦେଖାଉଛ?
ହଁ, ତୁ ପୁରା ଦେଖାଉ, ଜଳ ଜଳ ଦେଖାଉ। ହଁ, ସେ ଆଉଛି ବା ବାଟରେ, ସିଟିରେ ଆସୁଛି ତ। ହୁଳହୁଳି ସତରେ ପକାନ୍ତି, ତୁ କହୁଥିଲୁ ପକେଇ ତୋ
ଯୋଉ ଆସେ କଣ କାଶଟା ପକେଇଦେ ମୋର।
ସବୁବେଳେ ଫାସ ପକେଇ ପାରିବି ନାଇଁ କି? ସୌମ୍ୟା ପକେଇଦବ।
ମତେ ଯେତିକି ଭାଇ କହିଛନ୍ତି, ଜୀବନରେ ମୁଁ ଫାସ ପକେଇ ଭୁଲିନି।
କାହାକୁ, ତୋତେ?
ହଁ, ମୁଁ ଏବେ
ହଁ, ତୁ ଦେଇ କିନ୍ତୁ ହେଇଯାଇଥିଲୁ ନା? ମୁଁ କଣ କହୁଥିଲା ପଠେଇଛି।
କିଏ ପଠେଇଛନ୍ତି?
ମାଉସୀ ଝିଅ ମା ସବୁ ପଠେଇଛି।
ମୁଣ୍ଡିଆ ମାରିଦେଲା।
ଜଲ୍ଦି ଜଲ୍ଦି ଆଗ ରହିଯାଉ କଥା। ଆଉ ମୁଁ କଣ ଆଉଛି? ମୁଁ ତ ହାତୀ ଭଳିଆ ଦେଖାଯାଉଛି। ମୁଁ ଠିଆ ହେଇଯାଏ ତଳ।
ଶୁଭ ବାବା କେତେ ପତଳା ହେଇଯାଇଛନ୍ତି, ପୁରା ସ୍ଲିମ୍ ଟ୍ରିମ୍।
ନା, ମୁଁ ବହୁତ ମୋଟା ହେଇଯାଇଛି।
ପୁରା ସ୍ଲିମ୍ ଟ୍ରିମ୍ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ନେଉଛି। ପୁରା ପୁରା ସ୍ଲିମ୍ ଟ୍ରିମ୍ ହେଇଯାଇଛନ୍ତି।
ମାତ୍ର 35 କେଜି।
ୟୁଟ୍ୟୁବରେ ଛାଡ଼ିବ, ୟୁଟ୍ୟୁବ ଜଳି ଯାଉ।
ଆମ ଦି ଜଣ ଟିକେ କ'ଣ କୁହ, ଦି ଭାଇ ଯାକ। ଶୁଭ ସେବା କଥା, ମୋ ବାହାଘର କଥା ଛାଡ଼, ତାପରେ
ମୋର ତ ଛୁଆ ଆଶୀର୍ବାଦ ଦିଆଯାଇଥିଲା, ଛୁଆ ହେଇଗଲା। ଏବେ ତାକୁ ଆଶୀର୍ବାଦ ଦିଆହବ, ମୋର ସବୁ ସରିଗଲାଣି।
ଆଉ ତ ତମେ ବଡ଼ ଭାଇ କ'ଣ କୁହ ଟିକେ। ମୋର ଟିକେ ଖ୍ୱାଇଶ ରହିବ, ତମେ ପୁରା ପତଳା ହେଇଯାଅ। ମୁଁ ଆର ବର୍ଷ ଆଇଲା ବେଳକୁ
90 କିଲୋ ଥିଲି, 80 କିଲୋ ହେଲିଣି, ଧୀରେ ଧୀରେ କମିଯିବି ଆଉ।
ଆଉ ଆର ବର୍ଷ ଆଇଲା ବେଳକୁ 40 କିଲୋ ହେଇଯାଇଥିବ, ଅଧା ହେଇଯାଇଥିବ।
40 ହେଇଗଲା ଆଉ।
ରିଣ୍ଟୁ ଏଇଠି ବସିକି ହସୁଛି। ସିଏ ଖାଇବା ଛାଡ଼ି ଦେଇଛି ରିଣ୍ଟୁ ପତଳା ହବ ବୋଲି, କିନ୍ତୁ ମୁଁ କ'ଣ ପାଇଁ ପତଳା ହେଇଯାଇଛି ମୁଁ ଜାଣିନି। ବସିଛୁ, ଶୁଭଶ୍ରୀ ବାପା ଇଏ କରୁଛନ୍ତି ରାକ୍ଷୀ। ଟିକେ ଦେଖନ୍ତୁ, ଆମେ ସବୁ ବାନ୍ଧୁଛୁ।
ମୋର ଗଣେଶ ରାକ୍ଷୀ ଆଉ ଆର ଫୁଲବାଲା ରାକ୍ଷୀ। ଆଉ ଡେଜି ପତଳା ହେଇଯାଇଛି, ଏଥିପାଇଁ ବସରେ ଝୁଲି ଝୁଲି ପତଳା ହେଇଯାଇଛି।
ଦେଖୁନ, ମୁଁ ପୁରା ପତଳା
ସେ ବହୁତ ପତଳା ହେଇଯାଇଛି। ପତଳା ହେବାର ରାଜ ଜାଣିବାକୁ ହେଲେ ତାର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ହଁ, ଡେଜିସ୍ ଓଡ଼ିଆ ବ୍ଲଗ। ଆଉ ମୋଟା ହେବାକୁ ହେଲେ, ଜାଣିବାକୁ ହେଲେ ଶୁଭଶ୍ରୀ ଇନଷ୍ଟା ରିଲ୍ସ
ଫଲୋ କରନ୍ତୁ। ହଁ, ଶୁଭଶ୍ରୀ ବେହେରାର ଗୋଟେ ଇନଷ୍ଟା ରିଲ୍ ଅଛି, ସେଇଟା ଫଲୋ କରିବେ ମୋଟା ହେବାକୁ ହେଲେ, ଯେତିକ ପତଳା ଲୋକ ପାଇଁ।
ଆଉ ଯାହାର ପାଠ ପାଠ ପଢିବାର ଥିବ ଆଉ ଯାହାର ଆକ୍ଟିଂ ଫାକ୍ଟିଂ କରିବାର ଥିବ, ଏ ଦି ଭାଇକୁ କଣ୍ଟାକ୍ଟ।
ହଁ, ଦି ଜଣଙ୍କୁ ଫଲୋ କରିବେ।
ଆଉ କଲେଜରେ ପାଠ ପଢିବାର ଥିଲେ ଆକୁ ଫଲୋ କରନ୍ତୁ।
ସଇଲା।
ଆଉ ଭାଉଜ ଟିକେ ଦେଖେନି। ଆମର ହିରୋଇନ ଦୀପ୍ତି ଭାଉଜ। ଆଉ ଦେଖନ୍ତୁ, ସେଇଠି ଶୁଭଶ୍ରୀ ବାପାଙ୍କ ୱେଟ୍ ଶୋଇଛି। ଆଉ ଆର ମାସରେ ଆଉ ଗୋଟେ ଖୁସି ଖବର, ସେତେବେଳେ ଦେଖେଇବି ଭିଡ଼ିଓ, ଆପଣମାନେ ୱେଟ୍ କରନ୍ତୁ। ଆଉ ଭାଉଜ ବି ଯିବେ ଏବେ ରାକ୍ଷୀ ବାନ୍ଧିବା ପାଇଁ। ବଡ଼ ଭାଉଜ ଉପରେ ଅଛନ୍ତି, ବଡ଼ ଭାଉଜ ଉପରେ ଅଛନ୍ତି, ମୁଁ ଯାଉଛି। ଆଉ କେତେ ଦିନ, ଆଉ ମାସେ ପରେ ଆଉ ଗୋଟେ ଦେଖିବା ଆମେ ନୂଆ ଖବର। ଆଉ ଭାଇଙ୍କ ସହିତ ବସିକି ଯିବି ହାଲିଆ ବୁଲିବାକୁ। ତମେ ହ୍ୱାଇଟ୍ ଆଣିଲନି, ମାନେ ଏଇ ଗୋଟେ କଲର୍ ଆସୁଛି?
ନାଇଁ, ହ୍ୱାଇଟ୍, ରେଡ୍, ବ୍ଲାକ୍ ଆସୁଛି ଯେ।
White ଆଣିଲ।
ସୁଟ୍ କରୁନି ଆଉ ରେଡ୍ ଟା ମାନେ ଟିକେ କଲର ଟୋନ୍ ଫେଡ୍ ହେଇଯାଉଛି।
ହଁ, ତାହେଲେ ଏଇଟା ଭଲ, ହ୍ୱାଇଟ୍ ବି ଭଲ ଲାଗୁଛି।
କିନ୍ତୁ ହ୍ୱାଇଟ୍ ଟିକେ ବର୍ଷା ପାଇଁ ଟିକେ କାଦୁଅ ହେଇଯାଇଛି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଭାଇଙ୍କ ଘରୁ ଆସିଗଲେଣି। ଏବେ ମୁଁ ମାଇଁଙ୍କ ଘରକୁ ଆସିଛି ଆଉ କିଟୁକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଯିବା।
ଇଶୁ କାଇଁ? ଇଶୁ କଣ କରୁଛି? କଣ କରୁଛି? ତାର ଏମିତି ଯୋଉ ଇଏ ଆଣୁନ, ଯୋଉ ଏମିତି କଣ୍ଢେଇ ଭଳିଆ ଯୋଉ। ହଁ, ୱାଓ, ମଜା ନା? ୱାଓ, ଥଣ୍ଡା ଥଣ୍ଡା, କୁଲ କୁଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କିଟୁ ପାଇଁ ପୁରା ରାକ୍ଷୀ ରେଡ଼ି କରିକି ରଖିଦେଲୁଣି, ମିଠା ଆଉ ପୁରା ପ୍ଲେଟ୍ ସଜେଇ ଦେଇଛୁ। କିଟୁ ଗାଧୋଇବାକୁ ଯାଇଛି, ତ କିଟୁ ଆସିଲେ ଆମେ ରାକ୍ଷୀ ବାନ୍ଧିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ କରୁଛୁ। ଏଇଠି ଦେଖନ୍ତୁ, ଗୁଡି ଏବେ ରିଣ୍ଟୁକୁ ରାକ୍ଷୀ ବାନ୍ଧୁଛି ଆଉ କିଟୁ ଆସିଲା ପରେ ତାପରେ ଆମେ ରାକ୍ଷୀ ବାନ୍ଧିବୁ ପୁଣି ତାକୁ।
ନ କହିକି ନିଜେ ଖାଇଦେଲାଣି ଗୁଡି, ଆଗ ନିଜେ ମିଠା ଖାଇଦେଲାଣି। ଇଏ ଆମର ହିରୋ ଆଇଲେ। ଏବେ ଟିକେ କହିଲୁ ତ ଇନଷ୍ଟା ଆଇଡି କ'ଣ କହୁଥିଲୁ ସେଦିନ? ଆଉ I M DK ଆଇଲେ। ଦୀପ ବୁଲା, ରାକ୍ଷୀ ନ ବାନ୍ଧିକି ମିଠା କ'ଣ କହିବୁ? ରାକ୍ଷୀ ବାନ୍ଧ ଆଗ, ଖାଲି ଖାଏ। ଇଆଡ଼େ ଖାଉଥିବ, ସିଆଡ଼େ ରାକ୍ଷୀ ବାନ୍ଧୁଥିବ। ଜଲ୍ଦି ଜଲ୍ଦି ଜବ୍ କର ଆଉ ପୁରା ସାଲାରୀ ମିଳିଲେ ସବୁ ଯାକ ଗିଫ୍ଟ ପଠେଇଦବୁ ହେଲା।
ଆଉ ଭଉଣୀମାନେ ସମସ୍ତେ ପିଇସିମାନେ ଆସିବା ଦରକାର।
ଆଉ ତ ହାତ ଭଲ ହେଇଯାଉ। ମତେ କେତେ ସମୟ ଲାଗୁଛି ଟିକେ ଦେଖନ୍ତୁ ମୋର ରାକ୍ଷୀ ବାନ୍ଧିବା ପାଇଁ। ଆକୁ ଟିକେ ରାକ୍ଷୀ ଦେଲା, ଦୀପ ବୁଲେଇ ଦେଇଛି ବୋଧେ। କୋଉଟା ଖାଇବୁ? ଏଇଟା ଫାଳେ ଗୁଟି ଖାଇ ଦେଇଛି ମିଠାରୁ। ମୁନିଆ ମାରେ ତାପରେ ଟିକେ ଆମେ ମଜା। କିଏ କଣ କହୁଛ କୁହ। ଗୁଡି ଆଜି ଚାରିଥର ଖାଇସାରିଲାଣି ମିଠା। କିଟୁ ଖାଇବ କଣ, ସେ ନିଜେ ଖାଇ ଦେଇଛି। ମୁଁ କିଛି ଖାଇନି, ଆଉ କିଟୁ କିଛି ଖାଇନି, ରିଣ୍ଟୁ ବି କିଛି ଖାଇନି। ଆଉ ମାଇଁ, ମମି ଏଠି ବଇଛନ୍ତି, ମାମୁଁ ଏଠି ବଇଛନ୍ତି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମମି ମାମୁଁଙ୍କୁ ରାକ୍ଷୀ ବାନ୍ଧୁଥିଲେ ଆଉ ମାଉସୀଙ୍କ ରାକ୍ଷୀ ଆଉ ତାଙ୍କ ରାକ୍ଷୀ ବାନ୍ଧୁଥିଲେ। ତ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ତ ତାଙ୍କର ବି ରାକ୍ଷୀ ସେଲିବ୍ରେସନ୍ ସରିଗଲା। ତ ମୁଁ ଏବେ ଚାଲନ୍ତୁ ଦେଖେଇବି କ'ଣ କ'ଣ ଖାଇବାକୁ ମାଇଁ ବନେଇଛନ୍ତି।
ପୁର ଇଟିଲି, ଛେନା ନଡ଼ିଆ।
ଆଉ ମାଇଁଙ୍କ ହାତ ରନ୍ଧା ପିଠା, ପୁର ପିଠା। ଏଇଟା ପୁର ଅଛି ମାଇଁ? ଏଇଟା ନାଇଁ, ଏଇଟାରେ ଅଛି।
ଏଇଠି ଦଉଛି, ରହିଥା ଗୋଟେ, ମୁଁ ଜାଣିପାରୁନି।
ଥିବ ବା ଏଥିରେ, ଭାଙ୍ଗିକି ଦେଖିଲେ ହବ। ନାଇଁ, ଏଇଟା ସାଧା।
ନାଇଁ, ସାଧା।
ହୁଁ, ପୁରା ହେଲା ଟେଷ୍ଟି। ଏଇ ଚାମଚ ଭାଙ୍ଗିକି ଦେଖିବା।
ଆଜି ଆଉ କ୍ଷୀରି ଫିରି କରିନ?
ଛେନା ପିଠା ମୋର ଫେଭରେଟ୍।
କ୍ଷୀରି ଏବେ ହେଇଥିଲା, ଆଉ ଭୋଜିରୁ ଖାଇ ଖାଇ କ୍ଷୀରି ଆମେ ଯାଇକି ସବୁଦିନ ଖିଆ ହଉଛି।
ଫ୍ରେଣ୍ଡସ୍, ମୁଁ ଏବେ ମାଇଁ ଘରୁ ଆସିଗଲିଣି ଆଉ ଏବେ ଯାଉଛି ମାଉସୀଙ୍କ ଘରକୁ। ତ ଏଇଠି ଦେଖନ୍ତୁ, ପୁତୁ ରାକ୍ଷୀ ବାନ୍ଧି ଦେଉଛି ସିପୁକୁ। ଆକ୍ଚୁଆଲି ମୋର ଅଫିସ୍ ଟାଇମ୍ ହେଇଯାଇଥିଲା, ତ ମୁଁ ପଳେଇ ଆସିଲି। ମୁଁ ରାକ୍ଷୀ ଦେଇ ଦେଇ ଆସିଥିଲି, ପୁତୁ ଆଉ ଲିପା ବାନ୍ଧିବେ ବୋଲି। ତ ଏଇଠି ଦେଖନ୍ତୁ, ବାପୁକୁ ଲିପା ବାନ୍ଧି ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଆସିକି ମାଉସୀ ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ଅଫିସ୍ ପରେ ଆସିଥିଲି ମାଉସୀ ଘରକୁ।
କ'ଣ କହୁଛୁ କହ, ଆଜି କ'ଣ କଲୁ ରକ୍ଷାବନ୍ଧନରେ କ'ଣ କଲୁ?
କିଛି କରିନି, କାଲିଟାରେ ବସିଛି। ବର୍ଷା ପାଗ ଖରାପ କରିଦେଲା, ସବୁ କିଛି ଖରାପ।
ସେ ଆଜି ଗୋଟେ କ'ଣ ପ୍ଲାନ୍ କରିଥିଲା, ଯାଇପାରିଲାନି।
ନା, ପ୍ଲାନ୍ କିଛି ନାହିଁ, ତମେ ତ ଆସିଲନି, ଖାଲି ପ୍ଲାନ୍।
ମୁଁ ଅଫିସ୍ ପଳେଇଥିଲି। ଆଜି ପୁତୁ ମୋ ପାଇଁ ରାକ୍ଷୀ ବାନ୍ଧି ଦେଇଛି ବାପୁ ଆଉ ସିପୁକୁ। ଆଉ ଭାଇ ଦେଖ, ଏଇଠି ଆମେ ସବୁ ବଇଛୁ ଭଉଣୀମାନେ, ସିଏ ତାର ଶୋଇଛି ଆରାମରେ, ରାକ୍ଷୀ ଦେଖାଉଛି। ଆଉ ବାପୁ ପଳେଇଛି। ଆଉ ପୁତୁର ଡ୍ରେସଟା ବଢ଼ିଆ ଦେଖାଯାଉଛି।
ଏଇଟା ହଉଛି ଡେଜି ନାନୀଙ୍କର ଆଜିକାର ଲୁକ୍, ବଢ଼ିଆ ଦେଖାଯାଉଛ। ହଁ, ତମ ମାନୁଛି, ବଢ଼ିଆ ଦେଖାଯାଉଛି।
ଖାଉନି ମୁଁ ବେସନ ତରକାରୀ।
ଟିକେ କଭର କରୁଛ ମାଉସୀକି ନା କଣ?
ମୁଁ ବେସନ ତରକାରୀ ଖାଉନି।
ତ ଏଇଠି ଦେଖନ୍ତୁ, ଅଭଡ଼ା ଆସିଥିଲା, ମୁଁ ଅଭଡ଼ା ବି ଖାଇକି ଆସିଲି ଏବେ ମାଉସୀ ଘରୁ। ତ ଫ୍ରେଣ୍ଡସ୍, ଆଜିର ରାକ୍ଷୀ ସେଲିବ୍ରେସନ୍ ତ ବହୁତ ବଢ଼ିଆରେ ସରିଗଲା। ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ହୋପ୍ ଆପଣମାନେ ବି ଆଜି ରାକ୍ଷୀ ସେଲିବ୍ରେସନ୍ ବହୁତ ବଢ଼ିଆରେ କରିଥିବେ। ଆଉ ମୁଁ ସବୁ ଫଟୋଜ୍ ଆଡ଼୍ କରିଦେବି, ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।
फूलों का तारों का सबका कहना है, 1000 में मेरी बहना है सारी।